ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିଥିବା ଅଭିଯୁକ୍ତ କାର୍ତ୍ତିକର କୌଣସି ପଲିଟିକାଲ ଲିଙ୍କ ନଥିବା କହିଲେ ପଦ୍ମପୁର ଆଇଆଇସି ଯଶୋବନ୍ତ ପ୍ରଧାନୀ। ସେ କହିଛନ୍ତି, ଅଭିଯୁକ୍ତ କାର୍ତ୍ତିକ ମେହେରର ଘର ପଦ୍ମପୁର ଥାନା ବୁଦ୍ଧାପାଲି। ସେ ଟିକେ ଆଡ଼ବାୟା ଓ ମେଣ୍ଟାଲ ପ୍ରକୃତିର ପିଲା। 2014ରେ ଅଣ୍ଡାମାଡ଼ ନେଇ ତା ନାଁରେ ଅଭିଯୋଗ ଥିଲା। ସାଧାରଣ ଚାଷୀ ପରିବାରର ପିଲା, କିଛି ପଲିଟିକାଲ ଲିଙ୍କ ନାହିଁ। କାର୍ତ୍ତିକ ବିଜେପି କର୍ମୀ ବୋଲି ଗତକାଲି ଅଭିଯୋଗ କରିଥିଲା ବିଜେଡି।
ଆକ୍ଚୁଆଲି ମୁଁ ଜାଣିବାରେ ଏ କାର୍ତ୍ତିକ ମେହେର ହେଉଛି ଏ ପାଖରେ ଗୋଟେ ବୁଧାପାଲି, ଜଷ୍ଟ 5 କିଲୋମିଟର ପଦ୍ମପୁରରୁ। ତାକୁ ମୁଁ ଆଗରୁ ବି ଜାଣିଛି, ସେ ଗୋଟେ ଆଡ଼ବାୟା ଟାଇପ୍ର। ଆଗର ହିଷ୍ଟ୍ରିରେ ଯେଉଁ ଗୋଟେ ଅଣ୍ଡାମାଡ଼ କରିଥିଲା ବୋଲିକି 2014ରେ ଗୋଟେ ଏଲିଗେସନ୍ ଆସିଥିଲା, କିନ୍ତୁ ତାର କୌଣସି ସତ୍ୟ ଜଣାପଡ଼ିଲାନି। କିନ୍ତୁ ମୁଁ ଜାଣିବାରେ ସେ ଗୋଟେ ଆଡ଼ବାୟା ଟାଇପ୍ର ଆଉ ମେଣ୍ଟାଲ ଲୋକଟା ବୋଲିକି ମୁଁ ଜାଣିଛି। କିଛି ନାହିଁ ପ୍ରଫେସନାଲି ତାର କିଛି ନାହିଁ, ପଲିଟିକାଲ ଲିଙ୍କ ବି ମୋ ହିସାବରେ କିଛି ନାହିଁ। ସେ ଆଡ଼ବାୟା ଟାଇପ୍ର, ମେଣ୍ଟାଲ ଟାଇପ୍ର ପିଲା ଗୋଟେ ସେ।
ଆଚ୍ଛା, ବୁଧାପାଲିରେ ରହେ?
ସେ ବୁଧାପାଲି, ତା ଗାଁ ବୁଧା।
ମା ପ୍ରଫେସନାଲି ଏମିତି?
କିଛି ନାହିଁ, ସେ ଚାଷ ଟାଇପ୍ର ଗୋଟେ ପରିବାରର, ଏମିତି କିଛି ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ବି ତାର ନାହିଁ।